ପିଟାସାହି କ୍ଲବ ଆନୁକୁଲ୍ୟରେ ଦଶହରା କ୍ରିଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମଞ୍ଜରୀ ଦେଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଚିତ୍ତରଞ୍ଜନ ପ୍ରଧାନ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଟିକେଶ୍ୱର ସାହୁ ଏବଂ କ୍ଲବ ସଭାପତି ଶ୍ରୀଯୁକ୍ତ ପଞ୍ଚାନନ ସାମଲ, କ୍ଲବ ସମ୍ପାଦକ ଶ୍ରୀଯୁକ୍ତ ଚିନ୍ମୟ କୁମାର ସାମଲ, ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ବିଜୟ କୁମାର ବେହେରା। କ୍ଲବର ସଭ୍ୟବୃନ୍ଦ ବିଷ୍ଣୁଚରଣ ସାମଲ, ଗୁରୁଚରଣ ସାମଲ, ଗୌତମ ସାମଲ, ରବୀନ୍ଦ୍ର ସାମଲ, ଘନଶ୍ୟାମ ନାୟକ, କୁଞ୍ଜ ବିହାରୀ ସାମଲ, ଖଗେଶ୍ୱର ସାହୁ, ଟିକେଶ୍ୱର ସାହୁ, ନଳିନୀ ସାମଲ, ପ୍ରକାଶ ସାମଲ, ବିକାଶ ସାମଲ, ନନ୍ଦ ସାମଲ ଏବଂ ହେମନ୍ତ ସାହୁ ଯୋଗ ଦେଇଥିଲେ। ଏଥିରେ ପୁଚି ଖେଳ, ଓଚଡିଆଁ, ଲମ୍ବ ଦୌଡ଼, ବାଡ଼ିଟଣା, ତିନି ଗୁଡ଼ିଆ ଦୌଡ଼ ଖେଳ ହୋଇଥିବା ଜଣାପଡ଼ିଛି। Bureau report, RN Odia news,